ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମୋ ପାଖରୁ। ଛାତ ଉପରେ ଏକ୍ସରସାଇଜ୍ କରୁ କରୁ ବ୍ଲଗ୍ଟା ଆଜି ମୁଁ ଷ୍ଟାର୍ଟ କରିଛି। ଚାଲନ୍ତୁ ଯିବା, ଆଜିର ଦିନ ସାରାର ସିଡ୍ୟୁଲ୍ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଇଏ ହେଉଛନ୍ତି ମିଷ୍ଟର ବିଶ୍ୱାଳ ସାର୍, ଯିଏକି ହେଉଛନ୍ତି ମୋ ବାପା। ବର୍ତ୍ତମାନ ଇଏ ଗୋଟେ ବିରାଟ ବଡ଼ ପଣସକୁ କାଟିବାକୁ ଯାଉଛନ୍ତି। ସେଥିପାଇଁ ହାତରେ ସୋରିଷ ତେଲ ଲଗାଉଛନ୍ତି। ସୋରିଷ ତେଲ ଲାଗିବା ଦ୍ୱାରା ଆପଣମାନେ ସମସ୍ତେ ଜାଣିଥିବେ, ପଣସର ଯେଉଁ ଅଠା ଥାଏ ସେଇଟା ହେଉଛି ଲାଗେନି। ଏତେ ବଡ଼ ପଣସଟେ ଆମେ ତ ପରିବାର କହିଲେ ଆମେ ଚାରିଜଣ ଖାଇପାରିବୁନୁ। ୟାକୁ ଖୋଲିକି ଖାଲି ସମସ୍ତଙ୍କୁ ବାଣ୍ଟିବା କଥା। ବାପା ଏବେ ତାଙ୍କ କାମରେ ବ୍ୟସ୍ତ। ସିଏ ପଣସ ଏପଟେ ଖୋଲୁଥାନ୍ତୁ। ଖୋଲି ଖୋଲାକିନି ଆମେ ଯାହା ଖାଇବୁ ଖାଇବୁ, ତାପରେ ତା ମଞ୍ଜି ଗୁଡ଼ାକୁ ସବୁ ବାହାର କରିକି ରଖିକି ତାକୁ ବି ଖଡ଼ାରେ ପକାଇକି ଭଜା କରିକି ଖାଇବୁ। ତାଙ୍କ ପାଖରେ ବସିଛନ୍ତି ତାଙ୍କ ମିସେସ୍ ଶାନ୍ତିଲତା ବିଶ୍ୱାଳ। ଆଉ ତାଙ୍କ ସହ ତାଙ୍କ ପାଖରେ ବସିକି ତାଙ୍କ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ପଣସଟା କେମିତି ଖୋଲାଯାଏ, କେମିତି ଖୋଲିଲେ ସାଇଜ୍ ହେଇକି ପଣସ ମଞ୍ଜି ଗୁଡ଼ା ସବୁ ବାହାରିବ। ତାଙ୍କ ଇନଷ୍ଟ୍ରକ୍ସନ୍କୁ ବାପା ତାଙ୍କର ଫଲୋ କରୁଛନ୍ତି। ଏମିତି କରିଲା ପରେ ଫାଇନାଲି ଆମର ପଣସ କଟା ହେଇକି ପଣସ କଢ଼ା ଷ୍ଟାର୍ଟ ହେଇଗଲା। ଗୋଟେ ହେଉଛି ଥାଏ ଚେରୁଆ ପଣସ, ଆଉ ଗୋଟେ ହେଉଛି ଖଜା ପଣସ। ଏଇଟା ହେଉଛି ସେଇ ଖଜା ପଣସ। ପ୍ରାୟତଃ ଚେରୁଆ ପଣସକୁ ସମସ୍ତେ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଖଜା ପଣସକୁ ଖାଇବା ପାଇଁ କିଛି ଲୋକ ଭଲ ପାଆନ୍ତି, କିନ୍ତୁ ମଞ୍ଜି ଖାଇବାକୁ ପ୍ରାୟତଃ ସମସ୍ତେ ଭଲ ପାଆନ୍ତି। ଆଉ ଆମର ତ ଏବେ ଅପରେସନ୍ ଚାଲିଛି, ଏଯାଏ ଆମ ମିଶନ ସକ୍ସେସ୍ ହେଇନି। ଜଷ୍ଟ ପଣସର ମୁଣ୍ଡି ଆଡ଼ୁ ଖୋଲି ଖୋଲିକା ବାପା ଯାଉଛନ୍ତି। ଖୋଲିକି ଥାଳିରେ ଆପଣମାନେ ଦେଖିପାରୁଥିବେ, 4ରୁ 5 ଫକଡ଼ା ମାତ୍ର ପକେଇଛନ୍ତି। ତାଙ୍କୁ ପ୍ରାୟତଃ ବହୁତ ସମୟ ଲାଗିଯିବ। ସିଏ ତାଙ୍କର ବସିକି ବାହାର କରିଥାନ୍ତୁ। ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ବାପା ଛିନଛତ୍ର କରିଦେଇଛନ୍ତି ପୁରା ପଣସକୁ ବାହାର କରିକି। ବର୍ତ୍ତମାନ ଦେଖନ୍ତୁ, ଥାଳିର ଆଉ ଜରିରେ ସବୁ ପାର୍ସଲ ଚାଲିଛି ସମସ୍ତଙ୍କ ଘରକୁ ଦେବା ପାଇଁ। ସବୁ ସରିଲା ପରେ ଆମ ବୋଉ ଏଠି ବସିକି ଶାଗ ବାଛୁଛନ୍ତି। ଶାଗ ବାଛିକି ଶାଗ ଜହ୍ନି ପକେଇକି ଗୋଟେ ବଢ଼ିଆ ପାଗ ହେବ। ଆଉ ପାଖରେ ଗୋଟେ କଦଳୀ ଭଣ୍ଡା ଅଛି, ଆଜି କଦଳୀ ଭଣ୍ଡାର ତରକାରୀଟା ବି ହେବ। ଏଠି ବାପା ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି ଆଉ ସାର୍ ବସିକି ମୋବାଇଲ ଟିପୁଛନ୍ତି। ବାପା ଖାଇସାରିଲା ପରେ ସାର୍ ବି ଖାଇସାରିକି ସମସ୍ତେ ନିଜ ନିଜ କର୍ମକ୍ଷେତ୍ରକୁ ବାହାରି ପଡ଼ିବେ। ଆସିଗଲେ ଇଏ ବର୍ତ୍ତମାନ ସାର୍ ଆମ ଷ୍ଟେଜକୁ ଆସିଯାଇଛନ୍ତି। ଆଜି ମୁଁ ବ୍ରେକଫାଷ୍ଟରେ ବନେଇଥିଲି ବ୍ୟୁଟିଫୁଲ୍ ପିଜା। ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଦେଶୀ ପିଜା। ମୁଁ ଜମା ବି କହିବିନି ଏଇଟା କେଉଁଥିରେ ବନେଇଛି। ଆପଣମାନେ ଯେଉଁମାନେ ଦେଖୁଛନ୍ତି, କମେଣ୍ଟ କରିକି କୁହନ୍ତୁ ଏଟାକୁ ମୁଁ କ'ଣ ପକେଇକି ବନେଇଛି ଆଉ ଏଇଟା କେଉଁ ଟାଇପ୍ର ପିଜା। ଆଉ ପ୍ରାୟତଃ ବାପାଙ୍କୁ ଆଉ ସାର୍ ଦୁଇ ଜଣଙ୍କୁ ତ ଖାଇକି ଭଲ ଲାଗିଲା, କିନ୍ତୁ ଏଇଟା ସିକ୍ରେଟ୍ କି ଆପଣମାନେ ଜଣାନ୍ତୁ ଆଉ।
ହଁ, ବଢ଼ିଆ ହେଇଛି ଆଉ।
ଟେଷ୍ଟି।
ପୁରା ଟେଷ୍ଟି ପୁରା ହେଇଛି, ନଡ଼ିଆ ପୁରା।
ହଉ ହଉ।
ଏଇଠି ସାଙ୍ଗମାନେ, ମୁଁ ଟିକେ ଅଣ୍ଡା ଆମଲେଟ୍ ହେଉଛି ବନେଇ ଦେଉଛି ଲଞ୍ଚରେ ଟିକେ ସାଇଡ଼୍ ଆଇଟମ୍ ପାଇଁ। ଆପଣ ଯେମିତି ଦେଖିଥିଲେ, ଆଜି ଆମର ଭଣ୍ଡା ତରକାରୀ, ତା ସହିତ ସୁଜନା ଶାଗ ଭଜା ଆଉ ଅଣ୍ଡା ଆମଲେଟ୍ ଆଉ ଗୋଟେ ଦଳାଦଳି ପାଗ ହେଇଛି ଆଉ।
କୁଆଡ଼େ ବାହାରିଛ ସଜବାଜ ହେଇକି? ଘରକୁ ଯିବ? କାହିଁ, କ'ଣ ଶ୍ୱଶୁର ଘରେ ମାରିଲେ କି ତୁମକୁ? ହଉ ହଉ, କେତେଦିନ? ମାସେ ନା 2 ମାସ ରହଣି? 4 ମାସ, 2 ମାସ, 200 ଦିନ। ହଉ ହଉ ହଉ, ଚାଲ।
ପୁରା ରେଡ଼ି ହେଇ, ସଜବାଜ ହେଇ, ହାର ଫାର ପକେଇ, ବେଗରେ ବେଡ଼ିଂ ପତ୍ର ବାନ୍ଧି ଏବେ ମୁଁ ଚାଲିଲି ତଳକୁ, ବାପା ବୋଉଙ୍କୁ ଟିକେ ଦେଖା କରି ତାପରେ ଆମେ ଆମର ଘର ଅଭିମୁଖେ ଯାତ୍ରା କରିବୁ। ଏଇଠି ବାପା ବୋଉ ପୁରା ବେଗରେ ନିଜ ସମୁଦି ଘରକୁ ଯିବା ପାଇଁ ପଣସ, ଲେମ୍ବୁ, କ'ଣ କ'ଣ ସବୁ ପସେଇକି ପୁରା ଫୁଲ୍ କରିଦେଇଛନ୍ତି। ତାକୁ ଖାଲି ଗାଡ଼ିରେ ବନ୍ଧା ହେବ, ଆମେ ବସିବୁ, ଆଉ ମାର୍କେଟରୁ କିଛି ଫଳ ଆଉ ମିଠା ଟିକେ ନେଇକି ଆମେ ଯିବୁ। ଆଉ ସାର୍ ଆମର ଗାଡ଼ି କାଢ଼ିଲେଣି, ଏବେ ବନ୍ଧାବନ୍ଧି ଚାଲିଛି। ବନ୍ଧାବନ୍ଧି ଚାଲିଲା ପରେ ମୁଁ ଟିକେ ବାପା ବୋଉଙ୍କୁ ଭୂମିଷ୍ଠ ପ୍ରଣାମ କରି ବିଦାୟ ନେଇ ବାପା ବୋଉଙ୍କ ପାଖରୁ ଘର ଅଭିମୁଖେ ଯାତ୍ରା କରିବି। ଯାହା କୁହନ୍ତୁ ସାଙ୍ଗମାନେ, ପ୍ରତ୍ୟେକଟି ଝିଅ ଯେତେବେଳେ ଶାଶୁଘରୁ ତା ବାପ ଘରକୁ ଯାଏ, ସେ ଖୁସିଟା ପୁରା ଅଲଗା ପ୍ରକାର। ତ ଶାଶୁଘରେ ସେ ଯେତେ ବି ଖୁସିରେ ଥାଉ ନା କାହିଁକି, ବାପ ଘର ସିଏ ଗୋଟେ ଅଲଗା ପ୍ରକାର। କାରଣ ନା ଆମେ ଏତେ ବଡ଼ ହେଇକି ଯେଉଁ ଜାଗାରୁ ଆସିଛନ୍ତି ଆଉ ଯେଉଁ ଘରୁ ଦୀର୍ଘ 20 ବର୍ଷ, 25 ବର୍ଷ, ସେଇ ଘରକୁ ଯାଇକି ସେ ମୋମେଣ୍ଟ ଗୁଡ଼ା ସେଠି ସବୁ ମନେ ପଡ଼ିଯାଏ। ସତରେ ପୁରା ବଢ଼ିଆ ଲାଗେ ଯେ ସବୁ ଝିଅଙ୍କ ପାଇଁ, କେବଳ ମୋ ପାଇଁ ନୁହେଁ। ଆଉ ଏଇଠି ଟିକେ ଦେଖନ୍ତୁ, ମେଡ଼ିସିନ ଷ୍ଟୋରକୁ ଯାଇଛନ୍ତି ସିଏ। ଆମେ ଟିକେ ପୁରୀ ଯେଉଁ ବୁଲାବୁଲି କରିକି ଆସିଲା ପରେ ପ୍ରାୟ ସମସ୍ତଙ୍କୁ ଥଣ୍ଡା ଧରି ଦେଇଛି। ପୁଣି ଘରକୁ ଯିବୁ, ସେଠି ପାଣି ଚେଞ୍ଜ ହେବ, ସେଥିପାଇଁ ସିଏ ତାଙ୍କର ମେଡ଼ିସିନ ଟିକେ ନେଇକି ଆସିଲେ। ମେଡ଼ିସିନଟା ରହିବା ନିହାତି ଦରକାର। ଏବେ ଆମେ ଚାଲିଲୁ ମିଠା ଦୋକାନ। ଆମ ଘରେ ଆକ୍ଚୁଆଲି କାଲି ସାଙ୍ଗମାନେ ପୂଜା ଅଛି। ଯେଉଁମାନେ ଜାଣିଥିବେ, ପୋଥି ବସେ, ଯେଉଁ ଗୀତା ପୂଜା ହୁଏ, ସେଥିପାଇଁ ଆମକୁ ଭୋଗ ବି କିଣିବାର ଅଛି। ଆମେ ଆସିକି ପହଞ୍ଚିଗଲୁ ସାଙ୍ଗମାନେ ସାହୁ କେଫେରେ। ଯେଉଁମାନେ ଜାଣିନାହାନ୍ତି, ଭଦ୍ରକରେ ମେ ବି ଯେଉଁମାନେ ଅଛନ୍ତି ସେମାନେ ପ୍ରାୟତଃ ଜାଣିଥିବେ। ଆଉ ସମସ୍ତେ ପ୍ରାୟ ସ୍ୱସ୍ତି, ତୃପ୍ତି ଏସବୁ ଜାଗାରୁ ନିଅନ୍ତି ଭଲ, କିନ୍ତୁ ମୁଁ ଜାଣିନି। ମୋତେ କିନ୍ତୁ ସାହୁ କ୍ୟାଫେରେ ପ୍ରାୟତଃ ମୋତେ ବହୁତ ଭଲ ଲାଗେ। ଏଇଟା ବହୁତ ପୁରୁଣା ମିଠା ଦୋକାନ। ସେଠୁ ଆମେ ରସଗୋଲା କିଣିଲୁ। ଆଉ ଏଇଠି ଦେଖନ୍ତୁ, ଏବେ ଷ୍ଟିମ୍ ପ୍ୟାକିଂ ହେଉଛି। ସେ ଭାଇ ବସିକି ଭାଇ ପ୍ୟାକିଂ କରୁଛନ୍ତି। ଆଉ ଆଣି ସାରିଲା ପରେ ସେଠି ମୋତେ ରସମଲେଇ, ସତରେ ବିଶ୍ୱାସ କରନ୍ତୁ, ପୁରା ଆଉଟଷ୍ଟାଣ୍ଡିଂ ଲାଗେ। କାହିଁକି ନା ପ୍ରାୟତଃ ମ୍ୟାକ୍ସିମମ୍ ଦୋକାନରେ ମୁଁ ଦେଖିଛି ଫ୍ଲେଭର୍ ସବୁ ମିଶାଇ ଦିଅନ୍ତି, କିନ୍ତୁ ଏଠି କିଛି ବି ଫ୍ଲେଭର୍ ମିଶାନ୍ତିନି। ସେଥିପାଇଁ ମୋତେ ବହୁତ ଭଲ ଲାଗେ। ସେଠି ଦୁଇଟା ରସମଲେଇ ଖାଇ, ରସଗୋଲା, ସିଙ୍ଗଡ଼ା ଆଉ ଷ୍ଟିମ୍ ଆଣି ସାରିଲା ପରେ ଏବେ ଆମେ ଚାଲିଲୁ ଫଳ ଦୋକାନକୁ। ଚାଲନ୍ତୁ, ଫଳ ଦୋକାନକୁ ଯିବା। ସେଠୁ ଫଳ କିଣିକି ଡାଇରେକ୍ଟ ଏବେ ଘରକୁ ପଳେଇବା।
ଯଦି ଗାଈ ଖାଇ ଦେଇଥାନ୍ତା ଗଡ଼େଇ ପକେଇକି।
ଏଇଠି ଆମେ ଟିକେ ସାଙ୍ଗମାନେ, ଏଇଠି ଆମେ ଫଳ ଦୋକାନରେ ଆସିକି ପହଞ୍ଚି ଯାଇଛୁ। ଫଳ ଦୋକାନରୁ ଆପଲ୍ ନେଇକି ଏବେ ଆମେ ଯିବା। ଆମର କିଣାକିଣି ସରିଗଲା, ଏବେ ଆମେ ଡାଇରେକ୍ଟ ଘର ଅଭିମୁଖେ ଯିବା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଇଂରେଜ ଅମଳର କେନାଲ। ଏଇଟା ହେଉଛି ଗୋଟେ କେନାଲ ରାସ୍ତା। ଆମ ଘରକୁ ଯିବା ପାଇଁ ଦୁଇଟା ରାସ୍ତା, ଗୋଟେ କେନାଲ ରାସ୍ତା ଆଉ ଗୋଟେ ଅଛି NH ଦେଇକି। କିନ୍ତୁ ଆମେ ଟିକେ ସର୍ଟକଟ୍ ମାରିକି ଯାଉଛୁ। ଜାଣିନୁ ଏପଟେ ରାସ୍ତା କେତେ ମାତ୍ରାରେ ଭଲ ଅଛି, ଭଲ ନାହିଁ, କିନ୍ତୁ ଆମେ ସେଇପଟେ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚୁ ପହଞ୍ଚୁ ଅଲରେଡ଼ି ରାତି ହେଇଗଲା। ସାଙ୍ଗମାନେ, ଏବେ ଆମେ ଆମ ଘରେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଇଟା ଦେଖନ୍ତୁ ଆମ ଠାକୁର ଘର। ଆଉ ଇଏ ହେଉଛି ମୋ ଜେଜେମା, ଏ ବାପା, ଆଉ ଇଏ ହେଉଛି ଆମ ଲିପା, ମାନେ ଆମ ସାର୍ଙ୍କ ଶାଳୀ। ବର୍ତ୍ତମାନ ଇଏ ସାର୍ଙ୍କର ପାଦ ଧୋଇବ। ଆଉ ଜୋଇଁ ଯେହେତୁ ତାଙ୍କର ପୁରା ଅଲଗା ପ୍ରକାର ଚର୍ଚ୍ଚା ହେଉଛି। ବର୍ତ୍ତମାନ ପାଦ ଧୁଆ କାର୍ଯ୍ୟକ୍ରମ ଚାଲିଛି। ସାଙ୍ଗମାନେ, ଇଏ ହେଉଛି ମୋ ଜେଜେମା। ଆକ୍ଚୁଆଲି ଆମ ଘରେ ଜଏଣ୍ଟ ଫ୍ୟାମିଲି, ଆମେ ସାତ ଭାଇ ଭଉଣୀ। ଯେହେତୁ ସମସ୍ତେ ସାନ ଭାଇ ଭଉଣୀ ସବୁ ପଢ଼ୁଛନ୍ତି, ଜଣେ ବାଲେଶ୍ୱର, ଜଣେ ଢେଙ୍କାନାଳ, ଆଉ ଗୋଟେ ଭଉଣୀ କଟକରେ। ଆଉ ଇଏ ହେଉଛି ଆମ ଲିପା, ସେ ବ୍ଲକରେ ଜବ୍ କରିଛି। ଆଉ ସିଏ କେବଳ ଏଠି ପ୍ରେଜେଣ୍ଟ ଅଛି, ଆଉ ମୋ ନନା, ଏତିକି ଆମେ ପ୍ରେଜେଣ୍ଟ ଅଛୁ। ଆଉ ଆମ ଦୀପା, ସିଏ ଅଲରେଡ଼ି ଯାଜପୁର ତ ବାହା ହେଇଛି, ଆପଣମାନେ ଜାଣିଥିବେ, DP eating show life of Sridhar ତାକୁ ଦେଖୁଥିବେ। ସିଏ ମୋର 2 ନମ୍ବର ଭଉଣୀ, ଇଏ ମୋର 3 ନମ୍ବର ଭଉଣୀ। ଆଉ ବାକି ରହିଲା, ଆଉ ବସିକି ଆଉ କାହା ସହିତ ଗପ ମାରିବୁ? ଇଏ ହେଉଛି ମୋ ବୁଢ଼ୀମା। ସିଏ ମୁଁ ଯେତେବେଳେ ଘରକୁ ଯାଏ, ତାର ଦୁଃଖ ସୁଖ କ'ଣ, ଦେହ ପାହ କଥା ସିଏ କୁହେ। ସିଏ ବସିକି ତା ନାତୁଣୀ ଜୋଇଁ ପାଖରେ ସବୁ ସେୟାର କରୁଛି। ତାର ଯାହା ଯାହା ତାର ଥିବ, କେଉଁଦିନେ କ'ଣ ହେଇଥିଲା କ'ଣ ନାହିଁ, ସେ ତାର ସବୁ, ସେ ଯାହା ବି ହେଇଯାଉ, ସେ ବସିକି କିନ୍ତୁ କହିବ।
ନାତୁଣୀ ଜୋଇଁ ପାଖରେ କହିସାରିଲା ପରେ ବର୍ତ୍ତମାନ ମୋ ପାଖରେ ତାର ଦୁଃଖ ସୁଖ ସବୁ କଥା କହୁଛି। ମୁଁ ତାପରେ ଟିକେ ରାଗୁଥିଲି, କାହିଁକିନା ସିଏ ଜମା ଠିକ୍ସେ ଖାଇବା ପିଇବା କରୁନି। ଏଇ ରିସେଣ୍ଟ ତା ଆଖିରୁ ପାଣି ଗଡ଼ୁଥିଲା। ଡାକ୍ତର ତାକୁ କହିଛି ପନିପରିବା ଖାଇବା ପାଇଁ, କିନ୍ତୁ ସେ ତାକୁ ବି ଖାଉନି। ସେଥିପାଇଁ ମୁଁ ଟିକେ ତା ଉପରେ ରାଗୁଥିଲି। ରାଗି ତାକୁ ଟିକେ ତାଗିଦ କରୁଥିଲି, ତାକୁ ବୁଝାଉଥିଲି, ହେଉଛି ତୁ ଠିକ୍ଠାକ୍ ଖାଇବା ପିଇବା କର। ସାଙ୍ଗମାନେ, ସତରେ ଯେଉଁମାନଙ୍କ ଯାହା ଘରେ ସବୁ ଜେଜେମା ଅଛନ୍ତି, ସେମାନେ ଜାଣିଥିବେ ଜେଜେମାର ସ୍ନେହଟା କେଉଁ ଭଳିଆ। ଆଉ ମୋ ଜେଜେମା ତ ମାନେ ବହୁତ ଭଲ। ସାଙ୍ଗମାନେ, ସତ କଥା ହେଲା ଆମେ ମୋ ଜେଜେମା ସହିତ ବହୁତ ଆଟାଚ୍, ସେଥିପାଇଁ ଟିକେ ଇମୋସନାଲ୍ ହେଇଗଲି, କିଛି ନାହିଁ। ଆଉ ଆକ୍ଚୁଆଲି ଯେଉଁମାନଙ୍କ ପାଖରେ ଜେଜେ ଜେଜେମା ନାହାନ୍ତି, ସେମାନେ ତାଙ୍କର ଆବସେନ୍ସଟା ନିହାତି ଫିଲ୍ କରୁଥିବେ। ଆଉ ଆମ ଜେଜେମା ତ ଆମ ମାଆମାନଙ୍କଠୁ ବି ଅଧିକ ଆମକୁ ବହୁତ ଭଲ ପାଏ, ବହୁତ ସ୍ନେହ ବି କରେ। ଯେହେତୁ ଆସୁ ଆସୁ ସନ୍ଧ୍ୟା ହେଇଗଲା, ଆମ ଲିପା ଏଇଠି ସ୍ୟାଣ୍ଡୱିଚ୍ ବନାଉଛି। ଆଉ ସିଏ ଆକ୍ଚୁଆଲି ବହୁତ ବଢ଼ିଆ ରୋଷେଇ କରେ। ଆମ ଘରେ ଯଦି ଆମ ଚାରି ଭଉଣୀଙ୍କ ଭିତରୁ କିଏ ଭଲ ରୋଷେଇ କରେ, ସିଏ ହେଉଛି ଆମ ଲିପା। ଆଉ ଯେତେ ଜଣ ଲୋକ ଆସନ୍ତୁ ନା କାହିଁକି, ସେ ଖାଇବା ପିଇବାକୁ ଦେଇକି ମ୍ୟାନେଜ୍ କରିଦେବ ସବୁ। ଆଉ ସେ ଏଇଠି ତାର ସ୍ୟାଣ୍ଡୱିଚ୍ ବନେଇବାର ବ୍ୟସ୍ତ, ରେଡ଼ି ହେଇଯାଇଛି ସ୍ୟାଣ୍ଡୱିଚ୍। ଏଠି ହେଉଛି ସେ ଫ୍ରାଏଡ଼୍ ରାଇସ୍ କରିଛି।
ଜ୍ୱାଇଁପୁଅ, ଆସ, ଆସନ ଗ୍ରହଣ କର। ଆସ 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 ମୋ ସୁନା ଭାଇ, ଆସିକି ଗୋଡ଼ ଦେଖେଇଲି, ଜଲ୍ଦି ଜୁଆର ହେଇ। Okay okay.
ଏଇଠି ଆମେ ତିନି ଜଣ ଖାଇବା ପାଇଁ ବସିଲୁ, ଯେହେତୁ ନନା ନାହିଁ, ବାକି ସମସ୍ତେ ତ ହଷ୍ଟେଲରେ ଅଛନ୍ତି। ଆଉ ଛୁଟି ହେଲେ ଯାଇକି ରାଖିକି ଆସିବେ ସମସ୍ତେ। ଆମେ ତିନି ଜଣ ଏଇଠି କାମ ଚଳାଉଛୁ। ବିଶ୍ୱାସ କରନ୍ତୁ, ସ୍ୟାଣ୍ଡୱିଚ୍ ପୁରା ଆଉଟଷ୍ଟାଣ୍ଡିଂ ଲାଗିଲା। ବାକି ହେଉଛି ଫ୍ରାଏ ରାଇସ୍ଟା ବି ଭଲ ହେଇଥିଲା। ଆଉ ସିଏ ତ ଭଲ ରୋଷେଇ କରେ, ତାର ମୁଁ କ'ଣ ବା ପ୍ରଶଂସା କରିବି? ସିଏ ଯାହା ବି କରେ ଭଲ କରେ। ବସିକି ତିନି ଜଣ ଯାକ ଖାଇଲୁ। ବର୍ତ୍ତମାନ ପେଟ ଶାନ୍ତି କରିକି ଖାଇବୁ। ସବୁ ପୁରା ପ୍ଲେଟ୍ ସଫା କରିଦେବୁ ଖାଇକି।
ଏଇ ରୁମକୁ ଆସ, ବସିବ, ମୁଁ ଡାକିକି ଆଣେ ମାମା। ଇସ୍, ଗୁଲୁ ଗୁଲୁ, ଓଇ ଓଇ, କହୁଥିଲି ଆଡ଼କୁ।
ଶୋଇଛୁ କାହିଁକି? ଉଠିବୁନି କି ଏ ପିଲା?
ହେଇ।
ଆସୁ, ବୁଲି ଆସୁ।
ମାମା କାଲି ଗୁରୁବାର ପାଇଁ ଆଜି ଛୁଟି କରିସାରେ।
ଲୋ ବୁଢ଼ୀ ମା, ତୁ କାହାକୁ ଚିହ୍ନି ପାରୁନୁ କି ଜାଣିପାରୁନୁ? ଆଁ?
ମୁଁ ଏଇଖିଣି ମନ କରିଦେବି ଆସନ୍ତା କି।
ଆଉ ଟିକେ, ଆଉ ଟିକେ।
ଟିକେ ବୁଲିକି ଯାଆନ୍ତା।
ତୁ ବା ଦୁଆର ମୋର ବସିଥିଲୁ, ମୁଁ ଯେତେବେଳେ ଆସିନି।
ହଁ, କାହିଁ ମୁଁ ଦେଖିନି ବା। ଆଚ୍ଛା, ଠିକ ବାହାରିଲା।
କ'ଣ କହିଲୁ? ଆସୁନୁ ଆଉ।
ଆଉ ମିଠା ଖାଇଛୁ? ଚିକେନ ଆଉ ଭାତ। Yes.
ଆପୁ।
ଅବସ୍ଥା ହେଲାନି।
କିଛି ହେଇନାହିଁ ଲୋ, ତାକୁ ଜର ହଉଛି।
ମୁଁ ଆଉ ମୁଁ ନଗଲେ ହବନି। ଆଉ କାଲି ସେ ଆଣିଛି ଦୋଷୀ ଫୋଷୀ ନେଇକି ଆସିଛି ମାଳ, କି ମାଳ ସେଟା?
ତୁଳସୀ ମାଳା, ରୁଦ୍ରାକ୍ଷ, ରୁଦ୍ରାକ୍ଷ ମାଳା।
ରୁଦ୍ରାକ୍ଷ ମାଳଟା ଆଣିଛି। ତୁ ଖାଲି ଆସିଲେ ଟିକେ ଚନ୍ଦନ ଟିକେ ଲଗେଇଥାନ୍ତୁ ତ୍ରିଶୂଳ କରିକି। ଆଉ ତୁ ତ ନାହୁଁ, ଇଏ ତ ଲିପା ତ ଡ୍ୟୁଟି ପଳେଇବ, ଲଗେଇବ କିଏ? ତ ଦେଇ ତ ତାକୁ ତ ସଜ ହେଇତେ 2 ଘଣ୍ଟା ଲାଗିବ, ସିଏ କ'ଣ ମତେ ସଜ କରିବ?
ହଁ।
ଏଇଠି ଦେଖନ୍ତୁ, ମୋ ବାପା ମାନେ ଶ୍ୱଶୁର ଜୋଇଁ ବସିକି ଦୁଃଖ ସୁଖ ହେଉଛନ୍ତି। ବାପା ତାଙ୍କ ଦେହଟା ଆକ୍ଚୁଆଲି କିଛି ଦିନ ହେଲା ଭଲ ନାହିଁ। ସେଇ କଥା ୱେଟ୍ ଲସ୍ ହେଇଯାଇଛି ବି ତାଙ୍କର। ସେଇ କଥା ବସିକି ତାଙ୍କ ଜୋଇଁଙ୍କ ପାଖରେ କହୁଛନ୍ତି। ଭଲ ମନ୍ଦ ଘର କଥା ପଚାରିକି ବୁଝୁଛନ୍ତି। ତାଙ୍କ ସମୁଦି ସମୁଦୁଣୀ କଥା ବି ପଚାରିକି ବୁଝୁଛନ୍ତି। ସାଙ୍ଗମାନେ, ଏଇ ମହିୟସୀ ମହିଳା ଜଣଙ୍କୁ ଦେଖନ୍ତୁ। ଇଏ ହେଉଛନ୍ତି ମୋ ଜେଜେମା, ଯାହାକୁ ଅଲରେଡ଼ି ହେଲାଣି 90 ବର୍ଷ। ଇଏ ମୋ ମାଆର ମାନେ ମୋ ଜେଜେମାର ଶାଶୁ, ମାନେ ପାଖାପାଖି 100 ଏବଭକୁ ହେଲାଣି। କିନ୍ତୁ ବିଶ୍ୱାସ କରନ୍ତୁ, ସିଏ ଏଇ ବୟସରେ ଯେତିକି କାମ କରୁଛି ଆଉ ଯେତିକି ଷ୍ଟ୍ରଙ୍ଗ ଅଛି, ଆମେ ପ୍ରାୟତଃ 60 ବର୍ଷ ହେଲା ବେଳକୁ ସେତିକି ଷ୍ଟ୍ରଙ୍ଗ ନଥିବା। ସେ ଆକ୍ଚୁଆଲି ଆସିକି ଡାକୁଛି, ମୋ ବଡ଼ ଜେଜେଙ୍କ ଘର। ସେ ଆସିକି ଡାକୁଛି, ଆମ ଘରେ ଯେହେତୁ ପୂଜା, ଠାକୁର ବସିଛନ୍ତି, ଆମିଷ ହେବନି। ସେ ତାଙ୍କ ଘରକୁ ଡାକୁଛି ତା ଅଣ ନାତୁଣୀ ଜୋଇଁକି, ତାଙ୍କର କ'ଣ ଚିକେନ୍ ଫିକେନ୍ କରିଛନ୍ତି, ଯାଇକି ଖାଇବା ପାଇଁ। ଚାଲେ, ସବୁ ମୁଁ କରିଛି, ମାଛ କରିଛି, ଚିକେନ୍ କରିଛି, ଖାଇବୁ। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ତାର ଆସିକି ଯେତିକି ବୟସ ହେଲାଣି, ସେ ଯେତିକି ଷ୍ଟ୍ରଙ୍ଗ ଅଛି, ସେଇ ବୟସରେ ବି ମାଛ ମାଂସ ବାକି ସବୁ ଖାଇଦେଉଛି। ଆମେ ଆସିକି ମାତ ନୂଆ ମା ଘରେ ପହଞ୍ଚି ଯାଇଛୁ, ମାନେ ମୋ ଅଣ ଜେଜେମା ଘରେ। ତାଙ୍କର ଚିକେନ୍ କରିଛନ୍ତି, ପୁରା ପେଟ ବାଢ଼େଇକିନି ଖାଇବା, ଖାଇଦେଇକି ଯିବା। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏଇଠି ରହିଲା। Good night. କାଲି ପୁଣି ଦେଖାହେବ ଗୋଟେ ବଢ଼ିଆ ଭ୍ଲଗ୍ ସହିତ। ରହିଲି, ଜୟ ଜଗନ୍ନାଥ।
ଭାଇ ଦେଇ ଦେଇ, ଟିକେ ଧୀରେ ଖା।
ଆଉ ଖାଇ ବାଜେ ବାଜେ ଖାଇ।
କ'ଣ ଖାଉଛ?
ଭାଇ ଚିକେନ ଖାଉଛି।
ଏଇଟା ମୋଟା ହଉଛି ଖାଇ।